ସାଧାରଣ ଜନତାମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିଗତ ସରକାର ବହୁ ଯୋଜନା କରିଥିଲେ ଏବଂ ରାଜ୍ୟରେ ମଧ୍ୟ ତାର ସଫଳ ପ୍ରତିଫଳନ ପରିସ୍ଫୁଟିତ ହୋଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ସାଧାରଣ ଜନତାମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ବିଭିନ୍ନ ମାଧ୍ୟମରେ ପ୍ରକାଶ କରୁଥିଲା ବେଳେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଧୀନ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ରାଜ୍ୟ ସରକାର ଏବଂ ବିଭାଗୀୟ କର୍ତ୍ତୃପକ୍ଷ କାହିଁକି ବୈମାତୃକ ମନୋଭାବ ପ୍ରତିପୋଷଣ କରୁଛନ୍ତି, ତାହାକୁ ନେଇ ବୁଦ୍ଧିଜୀବୀ ଓ ସାଲେପୁର ସାଧାରଣ ଜନତାମାନଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ହେବ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ ପରିଲକ୍ଷିତ ହେଉଥିଲା ବେଳେ ବିଶେଷ ଭାବରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଓ ଶିଶୁ ବିଭାଗ ଡାକ୍ତରଙ୍କ ସହ ସ୍ଥାୟୀ ଅଧୀକ୍ଷକଙ୍କୁ ନିଯୁକ୍ତି କରିବା ପାଇଁ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ସ୍ୱର ଉଠାଇଥିଲା ବେଳେ କିଛି ଦିନ ହେବ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ଅପାରଗତା, ସରକାରଙ୍କ ଅପାରଗତା ପାଇଁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଅଧୀକ୍ଷକଙ୍କ ସହ ଡାକ୍ତର ନିଯୁକ୍ତି ନ ହେବା କାରଣରୁ ଶୁକ୍ରବାର ପ୍ରାତରୁ ସାଲେପୁର ମୁଖ୍ୟ ବଜାର କୁଆଁପାଳ ଛକଠାରେ ରାସ୍ତାରୋକ କରାଯାଇଥିଲା।
ଚଳିବ ନାହିଁ, ଚଳିବ, ରାସ୍ତାରେ ଲଢ଼େଇ ହବ, ଚଳିବ, ରାସ୍ତାରେ ଲଢ଼େଇ ହବ। ଏ ଲଢ଼େଇ ଚାଲିଲା, ଚାଲିବ। ଏ ଲଢ଼େଇ ଚାଲିଲା, ଚାଲିବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କରାଯିବ। ଯେ ପର୍ଯ୍ୟନ୍ତ ସାଲେପୁରରେ ସ୍ଥାୟୀ ଡକ୍ଟର ନିଯୁକ୍ତି ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଉ ବ୍ୟାପକ କରାଯିବ। ଦେଖନ୍ତୁ, ଯେତେବେଳେ ଆମେ ଏ କଥା ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗର କମିଶନର କମ୍ ସେକ୍ରେଟାରୀଙ୍କୁ ଦାବି କରିଥିଲୁ, ସାଲେପୁର ପାଇଁ ରେଗୁଲାର ସାଙ୍କସନ୍ ପୋଷ୍ଟ 22 ଥିଲାବେଳେ ମାତ୍ର 4 ଜଣ ଅଛନ୍ତି ଏବଂ ଏଠି ସୁପରିଟେଣ୍ଡେଣ୍ଟ ପୋଷ୍ଟ ବହୁତ ଦୀର୍ଘ ଦିନ ହେଲା ଖାଲି ପଡ଼ିଛି। ତୁରନ୍ତ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରିବା ପାଇଁ। ଦୁଃଖର ବିଷୟ, ଆପଣମାନେ ମାହାଙ୍ଗାକୁ ଏବଂ ନିଶ୍ଚିନ୍ତକୋଇଲିକୁ ସ୍ଥାୟୀ ଡକ୍ଟର ଦିଆଗଲା, ସାଲେପୁରକୁ ଦିଆଗଲା ନାହିଁ। ତା ପ୍ରତିବାଦରେ ଆଜି ସହରାଞ୍ଚଳ ବିକାଶ ପରିଷଦ ପାଖାପାଖି ଗୋଟେ ବର୍ଷ ଭିତରେ ତିନିଥର ଧାରଣା ବସିଛନ୍ତି ଏବଂ ଆଜି ମଧ୍ୟ ରାସ୍ତାରେ ପଡ଼ିଛନ୍ତି। ସାଲେପୁର ପ୍ରତି ଯେଉଁ ମନୋଭାବ ରାଜ୍ୟ ସରକାରଙ୍କର ଅବହେଳା, ଅଣଦେଖା, ତା ପ୍ରତିବାଦରେ ଆଗାମୀ ଦିନରେ ମଧ୍ୟ ସାଲେପୁରବାସୀ ତା ଜବାବ ଦେବେ ଏବଂ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଯେପର୍ଯ୍ୟନ୍ତ ସାଲେପୁରରେ ସ୍ଥାୟୀ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ନ ହୋଇଛନ୍ତି, ସ୍ଥାୟୀ ଡକ୍ଟର ନ ଆସିଛନ୍ତି ଏବଂ ସାଲେପୁର ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ ହେଉଛି ଏବଂ ଉନ୍ନତ ନ ହୋଇଛି, ଲୋକମାନେ ଉନ୍ନତ ସ୍ୱାସ୍ଥ୍ୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସାଲେପୁରବାସୀ ଆହୁରି ଏ ଆନ୍ଦୋଳନକୁ ବ୍ୟାପକ ନେବେ, ଗାଁକୁ ନେବେ, ପ୍ରତି ଘରକୁ ନେବେ, ରାଜ୍ୟ ସରକାର ବିରୁଦ୍ଧରେ ଜନସରକାର ସୃଷ୍ଟି କରିବେ ରାଜ୍ୟ ସରକାର ବିରୁଦ୍ଧରେ।
ଏହି ରାସ୍ତାରୋକକୁ ବିଜେଡି, କଂଗ୍ରେସ ଓ ସିପିଆଇଏମ୍ ଦଳ ସହ ବୁଦ୍ଧିଜୀବୀ ଓ ସାଲେପୁର ଜନସାଧାରଣମାନେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇଥିଲେ। ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ସଭାପତି ନନ୍ଦକିଶୋର ଭୂୟାଁଙ୍କ ସଂଯୋଜନାରେ ଆୟୋଜିତ ରାସ୍ତାରୋକରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା, ବରିଷ୍ଠ କଂଗ୍ରେସ ନେତା ହରିବନ୍ଧୁ ଶତପଥୀଙ୍କ ସମେତ ବହୁ ସଦସ୍ୟ, ବୁଦ୍ଧିଜୀବୀ ଓ ଜନସାଧାରଣମାନେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସାଲେପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।